ସ୍ୱରୂପୀ, ବିବେକ ଜ୍ଞାନ ପ୍ରଦାୟୀ, ବାଗ୍ଦେବୀ ରୂପେ ତ୍ରିଭୁବନ ବନ୍ଦିତା, ନାରୀ ପଣ୍ଡିତେ ଶକ୍ତିମୟୀ। ଶକ୍ତି ନଥିଲେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁ ନିଷ୍କ୍ରିୟ ହୋଇଯିବ। ଶକ୍ତି ନଥିଲେ ଆପଣମାନେ ଏ ସ୍ଥାନକୁ ପାଲା ଶୁଣିବାକୁ ଆସିବା କଥା। ଶକ୍ତି ନଥିଲେ ଏ ସୁଦାସ ସେନାପତି ଏଠି ପାଲା ପରିବେଷଣ କରୁନଥାନ୍ତା। ଶକ୍ତି ନଥିଲେ ଏଠି ଆଲୋକ ଜଳୁନଥାନ୍ତା। ଏ ଶକ୍ତି ବିନା ସୃଷ୍ଟି କ୍ରିୟାଟା ଅସମ୍ଭବ। ମା କହିଲେ, ନାରୀ ବିନା, ଶକ୍ତି ବିନା ଏ ପୁରୁଷ ମାନଙ୍କ ସ୍ଥିତିଟା ତ ଅସମ୍ଭବ।
ନାରୀ ବିନା ପୁରୁଷ ବଞ୍ଚି ପାରିବେନି ସ୍ୱାମୀ।
କଣ ହେଲା?
ନାରୀ ବିନା ପୁରୁଷ ବଞ୍ଚି ପାରିବେନି।
ଆଉ ଥରେ।
ନାରୀ ବିନା ପୁରୁଷ ବଞ୍ଚି ପାରିବେନି।
ଶୁଣ, ତମେ କଥା ଛଳରେ ଗୋଟେ ବିରାଟ ତ୍ରୁଟି କଲଣି। ନାରୀ ବିନା ପୁଣି ପୁରୁଷ ବଞ୍ଚିବେ ନା? ଭୁଲ କଥା, ଭୁଲ କଥା।
ପ୍ରମାଣ ଦିଅନ୍ତୁ।
ଏଁ? ପ୍ରମାଣ ଦେବି। ଏ ବିଶ୍ୱ ଦରବାରରେ ଯଦି ପ୍ରଶ୍ନ ରଖାଯାଏ, ପୁରୁଷ ମାନଙ୍କର ସବୁଠାରୁ ବଡ ଶତ୍ରୁ କିଏ, ଉତ୍ତର ମିଳିବ ଏଇ ନାରୀ, ଏଇ ନାରୀ। ହଁ।
ନାରୀ କେବେ ଶତ୍ରୁ ହେଇପାରେ ନା।
ବାବା, ପ୍ରମାଣ ଦେବି। କେମିତି? ମୋ ମା ମାନଙ୍କ ସଂଖ୍ୟା ଏଠି କମ। ବାପାମାନେ ଟିକେ ବିଚାର ଦେବେ, ତାର ନ୍ୟାୟ ଦେଖନ୍ତୁ। କଣ ଶ୍ଲୋକଟିଏ ପୁଣି ଆବୃତ୍ତି କରିବି। ଗୋଟିଏ ପାର୍ଶ୍ୱରେ ବସିଛନ୍ତି ରମ୍ଭା ବେଶ୍ୟା, ଆଉ ଗୋଟିଏ ପାର୍ଶ୍ୱରେ ବସିଛନ୍ତି ଶୁକମୁନି। ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲିଛି, ଇଏ ନାରୀ ପଣ୍ଡିତେ ପୁରୁଷର କଣ କ୍ଷତି କରେ? ବୋଲେ ମାୟା କରାଣ୍ଡି ନରକସ୍ୟ ହାଣ୍ଡି ତପୋ ବିଖଣ୍ଡି ସ୍ମୃତସ୍ୟ ଭଣ୍ଡି ବିଖଣ୍ଡି ଶିରୋସବିତା ଚେ ନରସ୍ୟ ନରସ୍ୟ ଜୀବନ। ଏ ନାରୀ ମାୟାର ପେଡ଼ି, ନର୍କର ପଣ୍ଡିତ ହାଣ୍ଡି। ଇଏ ପୁରୁଷ ମାନଙ୍କର ଜପ, ତପ, ପୁଣ୍ୟ ନାଶକାରିଣୀ। ଆଉ ଯିଏ ଏଭଳି ନାରୀକି ବିଶ୍ୱାସ କରେ, ସେ ଭବିଷ୍ୟତ ଜୀବନ ପାଇଁ ଦୋଷ କରେ।
Impossibility. How can it possible? ନାରୀ ଶତ୍ରୁ?
ହଁ, ଶତ୍ରୁ।
No, never at all. ନାରୀ କେବେ ଶତ୍ରୁ ହେଇପାରେ ନା।
ପ୍ରମାଣ ଦେବି।
କଣ ପ୍ରମାଣ ଦେବେ?
ପ୍ରମାଣ ଦେବି।
ଦିଅନ୍ତୁ।
ତୁ ବିବାହ କରିଛୁ?
ଆଜ୍ଞା, ହଁ ଭାଇ।
ତୁ ଯାହାକୁ ବିବାହ କରିଛୁ, ସେ ତୋ ସ୍ତ୍ରୀ ନୁହଁ।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ମାନେ?
ସିଏ ମୋ ସ୍ତ୍ରୀ ନୁହଁ, ପୁଣି ଆପଣଙ୍କ ସ୍ତ୍ରୀ?
ଏବେ ପାପିଟା, ତୋ ସ୍ତ୍ରୀ ମୋର କାହିଁ ତ?
ଆପଣ କେମିତି କହୁଛନ୍ତି ସେ ମୋ ସ୍ତ୍ରୀ ନୁହଁ?
ଶୁଣ ଶୁଣ, ସେ ତୋ ସ୍ତ୍ରୀ ନୁହଁ କାହିଁକି କହିଲି?
କାହିଁକି?
ସେଟା ଗୋଟେ ବାଘୁଣୀ।
ଏ ନା ନା, ବାଘୁଣୀ ତ ରକ୍ତ ପିଏ।
ତୋ ଠାରୁ ପିଉଛି।
ନା, ସିଏ ମତେ ଭାରି ଭଲ ପାଏ।
ଏ ଲୋକ ଦେଖାଣିଆ ମୁହଁରେ ଭଲ ପାଏ।
ରକ୍ତ ବିକାଉଛି ନା।
କେତେବେଳେ ପିଏ? ରାତିନି କେ ବୋଇନି ରାତ କେ ବାଗିନି ପବକେ ପବକେ ଦଉସେ ଭଲାକେ ଭଲାକେ ଆରେ ଦୁନିଆ ସର୍ବ ଭାବନା ହୋ। ଦିନ କେ ମୋହିନୀ। ଦିନରେ ପଣ୍ଡିତେ ନାରୀ ସୁବେଶ ହୁଏ, ରାତିରେ ନାରୀ ସଂସ୍ପର୍ଶରେ ପୁରୁଷ ଆସିଲେ ଏ ଶରୀର କଳସୀରେ ଯେଉଁ ଆୟୁଷ ରୂପୀ ବୀର୍ଯ୍ୟ ଥାଏ, ସେ ପଣ୍ଡିତେ କ୍ଷରିତ ହୁଏ। ଯେଉଁ ପୁରୁଷ ଚିରଞ୍ଜୀବୀ ଅଳ୍ପ ପର୍ଯ୍ୟନ୍ତ ବଞ୍ଚିବା କଥା, 120 ବର୍ଷ ପରମାୟୁ, ଆଜି ସେ ଅଳ୍ପାୟୁ ହଉଛି। କାହିଁକି ନା ନାରୀର ମୋହିନୀ ମାୟାରେ ପଡ଼ି। ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, କହିଲେ ଜଗ ମୋହିନୀ ବିଷ୍ଣୁ ମାୟା ଘଟେ ଯେ ସନେ ବିଦ୍ୟୁତ ସନେ ବିଦ୍ୟୁତ, ଆରେ ଘଟେ ଯେ ସନେ ବିଦ୍ୟୁତ ଯେ କଳ୍ପେ ପର୍ଯ୍ୟନ୍ତ ଏ ଜୀବ ସେ କଥାଟି ହୁଏ ଜାନୁ। ଆଜ୍ଞା, ଯୋଉ ପୁରୁଷ କଳ୍ପେ ପର୍ଯ୍ୟନ୍ତ ବଞ୍ଚିବା କଥା, ମରୁଛି କାହିଁକି? ନାରୀର ମୋହିନୀ ମାୟାରେ ପଡ଼ି ବ୍ରହ୍ମକ୍ଷୟ ହଉଛି, ଅଳ୍ପାୟୁ ହଉଛି, ରୋଗାକ୍ରାନ୍ତ ହଉଛି। କାହିଁକି ଏତେ କଥା କହିଲି?
କାହିଁକି ଶିବ କହୁଛନ୍ତି?
ଗୋଟିଏ ପାର୍ଶ୍ୱରେ ପ୍ରଭୁ କହୁଛନ୍ତି ନାରୀ ଜାତି ବଡ ନୁହଁ। ମା କହୁଛନ୍ତି ନାରୀ ଜାତି।
କହୁଛି ନାରୀ ଜାତି ବଡ।
ମୁଁ କହୁଛି ନୁହଁ।
ମୁଁ କହୁଛି ନାରୀ ଜାତି ବଡ।
କହୁଛି ନୁହଁ।
କହୁଛି ନାରୀ ଜାତି ବଡ।
ଆରେ
ତୁମେ ଶିବ ପାର୍ବତୀ ସ୍ୱାମୀ ସ୍ତ୍ରୀ ତୁମେ ଘରେ ଆଖଡ଼ା କରିକି ଆଣିଲେ, ଏଠି ଆସି ମଞ୍ଚରେ ଝାମେଲା।
ହଁ।
ସ୍ୱାମୀ ସ୍ତ୍ରୀ ଭିତରେ କିଏ ବଡ?
ଓହୋ।
ତୁମ ସ୍ୱାମୀ ସ୍ତ୍ରୀ ଭିତରେ ଠିକ ନାହିଁ।
ଆରେ ସୁଗର।
ଆଁ? ଆଜ୍ଞା।
ଘର କରି ସ୍ୱାମୀ ସ୍ତ୍ରୀ ଭିତରେ କଣ କଳି ଲାଗେ ନାହିଁ?
କଳି ହଏ, ହେଲେ ତୁମେ ଆସି ସଭା ଭିତରେ କଳି କରୁଛ।
ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ଶୁଣି ସାର, କେମିତି ମୀମାଂସା ହୁଏ ଜାଣିଛୁ?
ମୋର ପରା 4 ମାସ ହେଲା ମୋ ଆପଣ ଜାଣିଛନ୍ତି?
ଜାଣିଛି ମାନେ?
ମତେ ଟିକେ କହିଲେ ତ, ମୋର 4 ମାସ ହେଲା ମୋ ସ୍ତ୍ରୀ ସାଙ୍ଗରେ କଥା।
ଓହୋ, ଆରେ ବାପା, ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ମୀମାଂସା କେମିତି ହୁଏ? ନନ୍ଦ କିଶୋର ବଳ ଗୋଟାଏ ପଦ କହିଲେ, ଭଲାରେ ଭଲା ଭଲାରେ ଭଲାରେ ଭଲା ସେ ଭଲାରେ ଭଲା ଭଲାରେ। ଆରେ ସ୍ୱାମୀ ସ୍ତ୍ରୀଙ୍କର କଳି ହେଲେ ଗଲା, ପିଠି ଆଉଁସିଲେ ଗଲା, ଇଏ ଭଲାରେ ଭଲା ଇଏ ଭଲାରେ ଭଲା। ସ୍ୱାମୀ ସ୍ତ୍ରୀଙ୍କର କଳି ହେଲେ ଇଏ ପିଠି ଆଉଁସିଲେ ଗଲା।
ଯା ମୋ ମା ଟା ପରା, ଆଉ ପଛ କଥା କିଛି ଧରା ଯା।
ଗୋଟେ ସ୍ଥାନ ଛାଡି ତା ପିଠିରେ ହାତ ମାରୁଛୁ, ତା ପିଠିରେ ହାତ ମାରୁଛୁ।
ବୁଝଉଛି, ବୁଝଉଛି।
ସେ କଣ ତୋ ସ୍ତ୍ରୀ?
ମୋ ସ୍ତ୍ରୀ ଠିକ ଏମିତା ଲେଖା, ଆଜି ଟିକେ ମୋଟା।
ମାନେ କାଳିଟେ ବ ବିଗତ। ଆଜ୍ଞା, ଉଭୟଙ୍କ ଭିତରେ ଯଦି କଳିର ମୀମାଂସା ନ ହୁଏ, ଭାଇ ବନ୍ଧୁ ବସି ନ୍ୟାୟ ଦିଅନ୍ତୁ। ସେ ସ୍ଥାନରେ ନହେଲେ ପଞ୍ଚାୟତ ବସିବ।
ପଞ୍ଚାୟତ।
ପଞ୍ଚାୟତ ନହେଲେ ଥାନାରେ ନହେଲେ କୋର୍ଟ ନହେଲେ
ଥାନା। କୋର୍ଟ। ଲାଷ୍ଟକୁ ମହିଳା କମିଶନ ଯାଇଯିବ।
ଆଜ୍ଞା, ସ୍ତର ପରେ ସ୍ତର। ଆଜ୍ଞା, ଉଭୟଙ୍କ ଭିତରେ ବାଦାନୁବାଦ ଲାଗିଛି। ଶିବ ଠାକୁର ଡାକିଲେ, କହିଲେ, ପାର୍ବତୀ, ତମ ସହିତ କଳି କରି କିଛି ଲାଭ ନାହିଁ।
ସ୍ୱାମୀ। କୁହନ୍ତୁ।
ଇଏ ଜଗତର ସୃଷ୍ଟିକର୍ତ୍ତା କିଏ?
ଆପଣଙ୍କ ବଡ ଭାଇ।
ବେଦପତି ବ୍ରହ୍ମା। ମୋ ମନ କହୁଛି, ଆମେ ଯଦି ବ୍ରହ୍ମାଙ୍କ ନିକଟକୁ ଯିବା, ବ୍ରହ୍ମା କହିପାରିବେ ତାଙ୍କ ସୃଷ୍ଟିରେ ସବୁଠାରୁ ବଡ କିଏ। ତେବେ ଚାଲ ଯିବା।
ଚାଲ।
ଶିବ ପାର୍ବତୀ ଯିବେ।
ଆରେ ହେ ଭାଇ, ଟଲି ଟଲି।
ଏ, ସେ ବସା ଘରେ ଗଲୁ ଶୋଇବୁ, ତୋ ମୁଣ୍ଡ ଆଉ କାମ କରୁନି। ଏ ଶିବ ପାର୍ବତୀ ଟଲିରେ ଯିବେ। ଚୁପ୍ ଚୁପ୍ ଚୁପ୍। କେମିତି ଯିବେ? ଗୋଟା ପଦ ବୋଲୁଛି ଲେଖା, ଗଣକବି ବୈଷ୍ଣବ ପାଣି, ଯିଏ ଗୀତି ନାଟ୍ୟ ରଚନା କରି ସମସ୍ତଙ୍କ ହୃଦୟରେ ଆଲୋଡ଼ନ ସୃଷ୍ଟି କରିଥିଲେ, ସେଇ ଗଣକବି ବୈଷ୍ଣବ ପାଣିଙ୍କ ଲେଖା ପଦେ ଶିବ ପାର୍ବତୀ କେମିତି ଯିବେ? ଶାରଦା ବାବୁ, ଶାରଦା ବାବୁ, 4 ରାତ୍ରି ପାଲା ହେଇଗଲା। ଖାଲି ସାନ ଭାଇ ବୋଲି ଅନ୍ତରରେ ଟିକେ ଦୟା ଆସୁଛି।
ଆଉ କଣ?
ନଚେତେ ବୁଲେଇ ଦେଇଥିଲେ କାମ ସରିଥାନ୍ତା। ର ପାଲା ପରିବେଷଣ କେମିତି କରାଯାଏ? ଜଣେ ଗାୟକ ପାଲା ପରିବେଷଣ କଲାବେଳେ ତାର ଭାବଭଙ୍ଗୀ, କଥା କହିବାର ଶୈଳୀ, ଗାୟନ ଶୈଳୀ କୋଉ ସ୍ତରରେ ଅଛି ଆଉ ତମେ କୋଉ ସ୍ତରରେ ଅଛ, ଆଜି ଟିକେ ପରଖି ନିଅ। ଆସିବ 4 ଦିନ ହେଲା ଖାଲି ମୁଁ ମୁଁ ହଉଛ, କହୁଛ ସବୁ ବୋଲୁ ନା। ସେନାପତି ଛାନ୍ଦ ବୋଲୁ ନାହିଁ, ତମେ ବେଶୀ ବୋଲୁଛ। ମୁଁ ଶ୍ଲୋକ ବୋଲୁ ନାହିଁ, ତମେ ବେଶୀ ବୋଲୁଛ। ଶୁଣ ଶୁଣ, ପାଲାଟା କୋଉ ସ୍ତରରେ ପହଞ୍ଚିଲାଣି ଆଜିକାଲି ଟିକେ ଦେଖେଇବ। ଦେଖିବି ତମ ପାଲା ତାକତ କେତେ। ଆବଶ୍ୟକ ପଡିଛି ପଦେ। ବାପା, ଗଣକବି ବୈଷ୍ଣବ ପାଣିଙ୍କ ଲେଖା ଇଏ ତାଦ୍ରିମି ତାଦ୍ରିମି ଦ୍ରିମି ଡମ୍ବରୁ ବାଜେ। ଟିପି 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 ଡମ୍ବରୁ ବାଜୁଛି। ଖାଲି ବୋଲେ ବାବୁ, ମୁଁ ବୋଲିନି ବିଷ୍ଣୁ, ମୋ ବାଜା ବାଜିବ, ପାଦ ପଡିବ, ତେବେ ପାଲାର ମାନ ଜଣା ପଡିବ। ଓ ଇଏ ତା ଦ୍ରିମି ତା ଦ୍ରିମି ଦ୍ରିମି ଡମ୍ବରୁ ବାଜେ। ଆରେ ନନ୍ଦୀ ଭୃଙ୍ଗୀ ସହ ସେ ନନ୍ଦୀ ଭୃଙ୍ଗୀ ଶିବ ଇଏ ଶିରେ ସର୍ପ ଆଭରଣ କରେ ଭୁଜ, ଇଏ ଶିରେ ସର୍ପ ଆଭରଣ।
ହଉଥିବ, ପାଲା କୋଉଠି, ତମେ କୋଉଠି? ଆଜ୍ଞା, ଶିବ ଠାକୁର ମାଙ୍କ ସହିତ ବୃଷଭ ଉପରେ ଆରୋହଣ କରି ଚାଲି ପହଞ୍ଚିଛନ୍ତି ବେଦପତି ବ୍ରହ୍ମାଙ୍କ ନିକଟରେ। ବ୍ରହ୍ମା ବି ବସିଛନ୍ତି। ପ୍ରଭୁଙ୍କୁ ଯଥାମାନ୍ୟ ଜଣେଇ
ପ୍ରଭୁ, ଏଠି ଆପଣଙ୍କୁ ପ୍ରଣାମ କରୁଛି।
ଆରେ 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 ଆରେ, ଅସମୟରେ ଆସିବାର କଣ? ମା ଆସିଛନ୍ତି।
ପ୍ରଭୁ, ଆପଣ ତ ଜଗତର ସୃଷ୍ଟିକର୍ତ୍ତା। ଆପଣଙ୍କ ସୃଷ୍ଟିରେ ସବୁଠାରୁ ବଡ କିଏ? ଏଇ ପ୍ରଶ୍ନର ମୀମାଂସା ପାଇଁ ଆମେ ଆସିଛୁ।
ବଡ ଅଡୁଆରେ ପକେଇଦେଲେ ଭଲା ମତେ।
ଆପଣ କହିପାରିବେ?
ସୃଷ୍ଟି ତିଆରି କରନ୍ତି ସତ, କିନ୍ତୁ ବଡ କିଏ ମୁଁ କହିପାରିବିନି।
କହିପାରିବନି? ପାଞ୍ଚ ଚୁଡ଼ା ପାଞ୍ଚ ପକେଟ ବିସ୍କୁଟ ଖାଇଦେଲ।
କାଇଁ ପାଲା ଆଉ ତ କାମ କରୁନାହିଁ। ଆଉ ଓଢ଼ଣା ପକେଇ ଠିଆ ହେଇକି କହୁଛି କଣ ଖାଇଲା? ନାଇଁ, ତୁ ଆଉ କାଇଁ ଠିଆ ହବୁ? କମେଡିଆନ ରୋଲ କରିବ। କହିଲେ, ପ୍ରଭୁ,
ମୁଁ କହିପାରିବିନି ବଡ।
ଦେଖୁଛ, ସେ କହିପାରୁନାହାନ୍ତି ତାଙ୍କ ସୃଷ୍ଟିରେ ବଡ।
ଏବେ କୁହନ୍ତୁ।
ତାହେଲେ ଏ ପ୍ରଶ୍ନର ମୀମାଂସା ପାଇଁ ଆମେ ଆଉ ଟିକେ ଉନ୍ନତ ସ୍ତରକୁ ଯିବା। ଆଜ୍ଞା, ଚାରି ଜଣ ଏକାଠି ହେଲେ। କିଏ କିଏ? ଶିବ, ପାର୍ବତୀ ଏବଂ ବ୍ରହ୍ମା, ସାବିତ୍ରୀ। ଯିବେ କୁଆଡେ? ନାରାୟଣଙ୍କ ନିକଟକୁ। ହୋଇଛି ସ୍ତର ପରେ ସ୍ତର, ପ୍ରଭୁଙ୍କ ନିକଟକୁ ଯିବେ। ହଉ, ଏଣିକି ଗୁଡ଼ିକ ଜନ ଆରେ ଧୀରେ ଧୀରେ ଶିବେ ମନ ସେ ଯାହା ମାନବ। ଆରେ ହେବ ବାରେ ଆଲୋଚନା। ଚାରି ଜଣ ଏକାଠି ହେଲେ, ଚାଲିଲେ ପଣ୍ଡିତେ ନାରାୟଣଙ୍କ ନିକଟକୁ। ବିଶ୍ୱ ନିୟନ୍ତା ଭଗବାନ ନାରାୟଣଙ୍କ ନିକଟରେ ପହଞ୍ଚି ପ୍ରଭୁଙ୍କୁ ଯଥାମାନ୍ୟ ଜଣେଇଲେ। ପ୍ରଭୁ ପଣ୍ଡିତେ ଆଖି ଖୋଲିବା ବେଳକୁ ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ତିନି ଦେବୀ ଏକାଠି ହେଇଛନ୍ତି। ମନ ଖୁସି।
ପାର, ଏତେ ଦିନ ମୋ କଥା ମନେ ପଇଲା, ଆସିଲ। ଆଉ କଣ ସବୁ ଛୁଆ ଭଲ ଅଛନ୍ତି ତମର ସବୁ?
ଭଲ ଆଉ ସବୁ ତ ରେଟ୍ ହେଲା।
ଏ ପରିବା ପତ୍ର ଯୋଉ ରେଟ୍, ଭାରି କଷ୍ଟ ହଉଥିବ ଛୁଆ ଚଳେଇବା। କିନ୍ତୁ ଆମର ପରିବା କିଣିବାକୁ ପଡୁନି।
ଆଉ?
ଆମର ନାରାୟଣଙ୍କ ଯୋଉ ଗରୁଡ଼ ନାହିଁ, ସେ ଗରୁଡ଼ ଅଛା ନେଇକି ଅଣ୍ଡା ଦଉଥିଲୁ। ଆମର ଅଣ୍ଡା ଭୁଜିଆ କରିଦେବାକୁ ଛୁଆ ଆମର ପଖାଳ ଭାତରେ ବୁଝି ଯାଉଛନ୍ତି। ଆମର ପାର, ତମର ଏ ଯୋଉ ମହାଦେବଙ୍କ ତ ଷଣ୍ଢ ଅଛି, ସେ ଅଣ୍ଡା ଦଉଛି?
ଯାହା ମାନିବାକୁ ପଡିବ, ବହୁତ ଦିନର କଳାକାର ତ ଅଭିନୟ କରିବାରେ ପୁରା ମୁଖା ହେଇଗଲାଣି। ବାବା ଆଜ୍ଞା, ତିନି ଦେବୀଙ୍କ ଭିତରେ ଭାବର ଆଦାନ ପ୍ରଦାନ। ଏତିକି ବେଳେ ଦେବ ଦେବ ମହାଦେବ ପ୍ରଭୁଙ୍କୁ ପ୍ରଶ୍ନ କଲେ, ଆମେ ଚାରି ଜଣ ଆସିଛୁ ଗୋଟିଏ ପ୍ରଶ୍ନର ମୀମାଂସା ପାଇଁ।
ଆସିଛୁ।
ଏ ସୃଷ୍ଟିରେ ବଡ କିଏ? କଲା, ଆସିଛୁ ଏକ ପ୍ରଶ୍ନ ମୀମାଂସା ସେ। ଆରେ ଅଛି କେବଳ ପ୍ରଭୁ ଏ ସାରା କହିଲେ, ପ୍ରଭୁ, ଏ ସୃଷ୍ଟିରେ ସବୁଠାରୁ ବଡ କିଏ? ସେଇ ପ୍ରଶ୍ନର ମୀମାଂସା ପାଇଁ ଆମେ ଆସିଛୁ। ନାରାୟଣ କହିଲେ, ଯେଉଁ ପ୍ରଶ୍ନର ମୀମାଂସା ନଅଟି ମସ୍ତକ କରିପାରିଲା ନାହିଁ, ଅର୍ଥାତ ବ୍ରହ୍ମାଙ୍କର ଚାରି, ଶିବଙ୍କର ପାଞ୍ଚ, ମିଶିକରି ନଅ, ମୁଁ କଣ ଇଏ ଗୋଟିଏ ମସ୍ତକରେ ନ୍ୟାୟ ଦେଇପାରିବି? ତେଣୁ ଏ ପ୍ରଶ୍ନର ମୀମାଂସା ପାଇଁ ବୈଦାନ୍ତିକ ନ୍ୟାୟାଧୀଶ ମୁନି ଋଷିମାନେ ଆସିବେ, ବିଚାରରୁ ଜଣା ପଡିବ ଇଏ ବିଶ୍ୱ ଦରବାର।